ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନହରଣା ଗ୍ରାମର ଜାହାନ ବାରିକ, ବୟସ ପାଖାପାଖି 70। ସେ ତାଙ୍କ ପୁଅ ଓ ବୋହୂ ସହିତ 13 ବର୍ଷର ନାତି ଓ 16 ବର୍ଷର ନାତୁଣୀକୁ ନେଇ ଦୀର୍ଘ 40 ବର୍ଷ ହେବ ଏକ ଜାଗାରେ ଚାଳ ଛପର ଘର କରି ରହି ଆସୁଥିଲେ। ଆଉ ଏହି ଜାହାନ ବାରିକ ଭୂମିହୀନ ହୋଇଥିବାରୁ ସରକାର ବସୁନ୍ଧରା ଯୋଜନାରେ 4 ଡିସମିଲ ଜମି ଯୋଗାଇ ଦେଇଥିଲେ। ଆଉ କାଳକ୍ରମେ 2019 ମସିହାରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ପାଇଥିଲେ। ଆଉ ସେହି ଚାଳ ଘରକୁ ଲଗାଇ ଆଉ ଏକ କୋଠା ଘର ତିଆରି କରିଥିଲେ। କିନ୍ତୁ ଭାଗ୍ୟ ବଡ଼ ବିଡ଼ମ୍ବନା, ନା ରହିଲା ଚାଳ ଘର, ନା ରହିଲା ନିର୍ମାଣାଧୀନ କୋଠା ଘର। ଟିକେ ଦେଖନ୍ତୁ ଆପଣମାନେ ଏହି ଦୁଇଟି ଯାକ ଘରକୁ। 40 ବର୍ଷର ଏହି ଘର ଆଜି ପୁଣି ମାଟିରେ ମିଶିଗଲା। ଏ ଘଟଣା ଉପରେ ଜାହାନ ବାରିକ ଓ ତାଙ୍କର ପରିବାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଏଇଠି ରହିଲାଣି, କୋଠା ଘର ଏଇଠି କଲାଣି 4 ବର୍ଷ ହେଲାଣି। କିନ୍ତୁ ଏବେ 21 ମସିହାରେ ଇଏ କେସ୍ ନକ୍ସା କରିକିରି ହାଇକୋର୍ଟରେ ଦେଇଛି, ଇଏ ଜାଗା ପଡ଼ୋଶ କରିଛି, ଏଇ ଜାଗାକୁ ପଡ଼ୋଶ କରିଛି। ମୁଁ ସିଟି ଘର କରିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛି, ଭୂମିହୀନ ଜାଗା ପାଇଛି।
ପପି ବଡ଼ା ନିଜେ ମତେ ସେ
ମତେ ଇନ୍ଦିରା ଆବାସ ଦେଲା ପପି ବଡ଼ା, ମତେ 10,000 ଟଙ୍କା ମାଗୁଛି। ମୁଁ ଯେମିତି ନଦେଲି, ବାବୁଲା କଣ୍ଟିକି ଧରି ସିଂହ ପଡ଼ାକୁ ଧରିକିରି ମୋ ନାଁରେ ହାଇକୋର୍ଟ କରିଛି। ତାପରେ ମୋତେ ମାଗୁଛି ସିଂହ ପଡ଼ା, ଲକ୍ଷେ ଟଙ୍କା ଦେ, ମୁଁ ତତେ ହେଉଛି ଇଏ ମ୍ୟୁଚୁଆଲ କରିଦେବି। ମୁଁ ନ ଦେବାରୁ ଇଏ ଜିନିଷକୁ ହାଇକୋର୍ଟ କରିକିରି। ଆଚ୍ଛା, ତହସିଲଦାରକୁ, ଆଚ୍ଛା, ଇଏ ତହସିଲଦାରକୁ କେତେ ହଜାର ଟଙ୍କା ଦେଇଛନ୍ତି ଘର ଭାଙ୍ଗିବା ପାଇଁ?
ମୁଁ ତ ଟଙ୍କାଟା ଦେଇପାରିଲିନି, ଗୋଡ଼ ଧରିଲି, ମୋର ହେଲାନି।
କେତେ ହଜାର ଟଙ୍କା ଆପଣ ଖାଇଛନ୍ତି ତହସିଲଦାର? କେତେ ହଜାର ଟଙ୍କା ଖାଇଛନ୍ତି?
ନିୟମ କରି ସେ ତହସିଲଦାର ସାର୍ କହିବେ।
ସେ ପରିଚୟ କହିଲେ?
ବିଜୟଲକ୍ଷ୍ମୀ ବାରିକ।
ଯେ ଆପଣ କ'ଣ ଏ ଘରର?
ଏ ଘରର ବୋହୂ।
କେତେ ବର୍ଷ ହେଲା ବାହାଘର ହେଲାଣି?
18 ବର୍ଷ ହେଲାଣି।
ଆଉ ପିଲା ଛୁଆ କ'ଣ ଅଛନ୍ତି ଆପଣଙ୍କର?
ପୁଅଟିଏ, ଝିଅଟିଏ।
କେତେ କେତେ ବର୍ଷର?
16 ବର୍ଷର ଝିଅ, 13 ବର୍ଷର ପୁଅ।
ଯେ ଆପଣ ଆସିଲା ବେଳେ ଏଇଠି ବାହାଘର ହେଇଥିଲା ନା ଆଉ କୋଉଠି?
ଆଜ୍ଞା, ଏଇଠି ବାହାଘର ହେଇଛି।
ବର୍ତ୍ତମାନ ପୋଲିସ ବାଲା ଆସିଛନ୍ତି ଆପଣଙ୍କ ଘରକୁ ଭାଙ୍ଗିବା ପାଇଁ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ସେ କ'ଣ କହିବି, ମୁଁ ତ ରହିନାହିଁ। ବା ଶ୍ୱଶୁର ହେରିକା ତ 40 ବର୍ଷ ହେଲାଣି ରହିନାହିଁ, ମୁଁ ତ 18 ବର୍ଷ ହେଲାଣି ରହିଲାଣି। କ'ଣ ସେ ମୋ ଘର କେମିତି ରହିବ ସେଇ ଯୋଜନା କରନ୍ତୁ। ଆଉ ଭୂମିହୀନ ତଳକୁ ଜମିବାଡ଼ି ଭଲ ମନ୍ଦ କିଛି ନାହିଁ।
ଭୂମିହୀନ ପଟ୍ଟା ପାଇଛୁ, ପ୍ରଧାନମନ୍ତ୍ରୀ ଆବାସ
ପ୍ରଧାନମନ୍ତ୍ରୀ ଯୋଜନା ଘର ପାଇଛୁ, ସେଇ ଅନୁଯାୟୀ ଘର କରିଛି। ପେଟ ପାଟି ମାରିକିରି ମୁଁ ମୋ ଛୁଆଙ୍କୁ ମାନେ ବଡ଼ ଦାଣ୍ଡରେ ବସିବାକୁ ମୁଁ ଚାହୁଁନି, କେମିତି ମୋ ଘରଟା ରହିବ।
ଆପଣ ଶୁଣିଲେ ତ, ଏ ଯେଉଁ ବାବୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଥିଲେ, ସେ କୁଆଡ଼େ ତାଙ୍କୁ ଟଙ୍କା ମାଗିଲେ, ଆଉ ଜାହାନ ବାରିକ ଟଙ୍କା ନ ଦେଇପାରିବାରୁ ଘରକୁ କୁଆଡ଼େ ଭଙ୍ଗାଗଲା। ଛାଡ଼, ସେ ଯାହା ହେଉ, ସରକାର ଯେତେବେଳେ ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନା ମାଧ୍ୟମରେ ଜାଗା ଓ ଗୃହ ଯୋଗାଇ ଦେଉଛି, ଆଉ ଏଠି ବ୍ୟତିକ୍ରମ କ'ଣ ପାଇଁ? ତେଣୁ ସାଧାରଣରେ ଜୋରସୋରରେ ଚର୍ଚ୍ଚା ଦେଖିବାକୁ ମିଳିଛି। ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କୋଠା ଘର ଉପରେ ଯେଉଁ ଚାଳ ଛପର ଘରେ ଦୀର୍ଘ 40 ବର୍ଷ ଧରି ରହିଆସୁଥିଲେ, ସେ ଘରଟି କିପରି ମାଟିରେ ମିଶୁଛି। ଟିକେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ଆଉ ଘର ସମ୍ପୂର୍ଣ୍ଣ ଭଙ୍ଗା ସରିବା ପରେ ତହସିଲଦାର ଅଂଶୁମାନ ଶତପଥୀ କ'ଣ ଏହି ଘରକୁ ଭାଙ୍ଗିବା ବିଷୟରେ କହୁଛନ୍ତି, ଟିକେ ଭଲ ଭାବରେ ଶୁଣନ୍ତୁ।
ଆଜି ଆମର ନରଣା ମୌଜାରେ ସରକାରୀ ଜମିକୁ ଅନଧିକାର ରୂପେ ଅବରୋଧ କରିଥିବାରୁ ଆମେ ଏଠି ଉଚ୍ଛେଦ କଲୁ। ଜାହାନ ବାରିକ ଏବଂ ତାଙ୍କର ପରିବାର ଏଠି ଅନଧିକାର ଭାବେ ସରକାରୀ ଜମିକୁ ଅଧିକୃତ କରିଥିବାରୁ ତାଙ୍କୁ ଆମେ ଉଚ୍ଛେଦ କଲୁ।
ଏହି ପରିବାରର ଅଭିଯୋଗ, ସେମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ରହୁଥିଲେ ଏବଂ ଏ ନହଣା ଅଞ୍ଚଳରେ 400 ଏକରରୁ ଉର୍ଦ୍ଧ୍ୱ ଜମି ରହିଛି। ଏଇଭଳି ଅନେକ ଲୋକ ମଧ୍ୟ କରାୟତ୍ତ କରିଥିଲେ। ଏଇଭଳି କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ?
ଏଇ ବିଷୟରେ ଆମର ଗୋଟେ କୋର୍ଟ କେସ୍ ହେଇଥିଲା। କୋର୍ଟ କେସ୍ରେ ଅନରେବୁଲ୍ ହାଇକୋର୍ଟ 2021 ମସିହାରେ ଗୋଟେ PIL file ହେଇଥିଲା। ସେଇଠି ଅନରେବୁଲ୍ ହାଇକୋର୍ଟଙ୍କ ନିକଟରେ ଆମର ଏଇ ପରିବାରର ଲୋକମାନେ ଯାଇକରି ସିଏ ଗୋଟେ ଅଣ୍ଡରଟେକିଂ ମଧ୍ୟ ଦେଇଥିଲେ ଯେ ସେମାନେ ନିଜର ଅନଧିକୃତକୁ ନିଜେ ପରିତ୍ୟାଗ କରିବେ। କିନ୍ତୁ ସମୟସୀମା ମଧ୍ୟରେ ସେମାନେ ପରିତ୍ୟାଗ ନ କରିବାରୁ ଅନରେବୁଲ୍ ହାଇକୋର୍ଟ ଆମକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ଆଦେଶର ପରିପାଳନ କରି ଆମେ
ସାର୍, ସରକାର ଭୂମିହୀନ ବୋଲି ଏଇ ଜାଗା ଉପରେ ତାଙ୍କୁ 4 ଡିସମିଲ ପ୍ଲଟ୍ ଯୋଗାଇ ଦେଇଥିଲେ। ତାପରେ ବି ଏ ଯେଉଁ କୋଠା ଘରଟି ଆପଣ ଭାଙ୍ଗିଛନ୍ତି, ବର୍ତ୍ତମାନ ସେ ସେଇ ଘର ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି। ଯେ ପ୍ରଶାସନିକ ଅଧିକାରୀମାନେ ଏଇ ପ୍ଲଟ୍ ଉପରେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି ତାଙ୍କୁ?
ଯାହା ଅନରେବୁଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ 582 ନମ୍ବର ପ୍ଲଟ୍ରେ ସରକାରୀ ଜମି ଯେଉଁଠି, ସେଇଠି ଯାହା ବି ଅନଧିକୃତ ଅଛି, ଜାହାନ ବାରିକଙ୍କ ପରିବାର ଯାହା ବି ଅନଧିକୃତ ଭାବେ ଅଧିକୃତ କରିଛନ୍ତି, ତାଙ୍କୁ ଆମେ ଉଚ୍ଛେଦ କରିବାକୁ ପଡ଼ିବ। ତେଣୁ ସେଇ ହିସାବରେ ଆମେ ଉଚ୍ଛେଦ କରିଛୁ।
ସାର୍, ଯେଉଁ ପ୍ଲଟ୍ଟି ସରକାର ଯୋଗାଇ ଦେଇଛନ୍ତି ତା ପ୍ଲଟ୍ ନମ୍ବର ସଂଖ୍ୟା କେତେ?
ସେ ପ୍ଲଟ୍ ତାଙ୍କୁ ମିଳିଛି, ତାଙ୍କର ପଟ୍ଟା ଅଛି। ସେ ଗୋଟିଏ ବାଇ ପ୍ଲଟ୍ ଅଛି, ସେଇଟା ତାଙ୍କୁ ମିଳିଛି। ସେଇ ପ୍ଲଟ୍ରେ ସେମାନେ ନିଜେ ଘର କରି ରହିପାରିବେ।
ସାର୍, ଆଗାମୀ ଦିନରେ ଅନ୍ୟମାନେ ଯେଉଁଭଳି ଏମିତି ଅଧିକୃତ କରିଛନ୍ତି, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସମୟକ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଶେଷରେ ଗୋଟେ ଶେଷ କୋଶ୍ଚିନ୍ ଗୋଟେ ସାର୍। 6 ଜଣ ପରିବାର, 2 ଜଣ ଛୋଟ ଛୁଆ, ସ୍ୱାମୀ ସ୍ତ୍ରୀ ବାପା ବୋଉଙ୍କୁ ମିଶାଇ ସେ 6 ଜଣ ପରିବାର, ବର୍ତ୍ତମାନ କୌଣସି ତାଙ୍କର ଘର ନାହିଁ। ସେ ବର୍ତ୍ତମାନ ରହିବେ କେଉଁଠି ସାର୍?
ତାଙ୍କର ଯେଉଁ ତାଙ୍କୁ ଜମି ମିଳିଛି, ସେଇ ଜମି ଉପରେ ସେମାନେ ନିଜେ ଘର ତିଆରି କରି ରହିବେ।
ସାର୍, ବର୍ତ୍ତମାନ ବର୍ଷା ଦିନ, ବର୍ଷା ଆଗାମୀ କାଲି
ତାଙ୍କୁ ଆମେ ତହସିଲ ତରଫରୁ ଆମେ ପଲିଥିନ୍ ମଧ୍ୟ ଯୋଗାଇ ଦେବୁ ବର୍ତ୍ତମାନ।
ଆଜ୍ଞା, ଧନ୍ୟବାଦ।